ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ଆସିଯାଇଛି ମୁଁ ଛାତ ଉପରକୁ, ମାନେ ଗାଧେଇ ପାଧେଇ ଆସିଯାଇଛି। ମୁଁ ଶାଶୁ ଘରେ ରହିଲେ ଯେମିତି ବେଳାବେଳି ସକାଳୁ ଉଠେ, ଭୋର 5ଟାରୁ ଉଠି ଗାଧୁଆ ପାଧୁଆ ମୋ ନିତ୍ୟକର୍ମ ସାରେ। ତ ବାପ ଘରକୁ ବି ଆଇଲେ ମୋର ଏଇ କାମଟା ବି ଥାଏ, ମାନେ କଣ୍ଟିନ୍ୟୁଟି। କାହିଁକିନା ମୋ ମାଆଙ୍କୁ ଭଲ ଲାଗେନି। ସେ କହିବ, ତୁ ବେଳାବେଳି ଉଠିକି ସକାଳୁ ଗାଧେଇ ପାଧେଇ ଠାକୁର ପୂଜା ସବୁ କାମ ସାରିଦେଇକି ତୁ ତୋର ଶୋ, କିଛି କହିବାର ନାହିଁ। ତାକୁ ପସନ୍ଦ ନୁହଁ ଲେଟ୍ରେ ମାନେ ଉଠିବା। ସେ ତେଣିକି ବାପଘର ହଉ ନା କାହିଁକି, ସେ କହିବ, ତୁ ବେଳାବେଳି ଉଠି ସବୁ କାମ ସାରିଦେବୁ, ତାପରେ ତୋର ଭିଡ଼ିଓ ବନେଇବା କଥା ବନେଇବୁ। ତ ଦେଖନ୍ତୁ, ସକାଳୁ ସକାଳୁ ଆମେ ମା ଝିଅ, ଯେହେତୁ ମାନେ ପାଗଟା ଟିକେ ଭଲ ଲାଗୁଛି, ସକାଳୁ ଆମେ ଆସିଛୁ ଛାତ ଉପରକୁ। ଦେଖନ୍ତୁ ଛାତର ନଜାରା କେତେ ସୁନ୍ଦର ଦିଶୁଛି। ଏମିତିରେ ପାଗଟା ବି ବଢ଼ିଆ ଲାଗୁଛି। ସକାଳୁ ସକାଳୁ ଆସିକି ଯେଉଁ ମାନେ ସକାଳର ଯେଉଁ ପ୍ରକୋପଟା, ମାନେ ପବନ ଟା ଦେଉଥିବ, ତ ଆସିକି ବସିକି ଗପିବା ଆଉ ସେଥିରେ ଟିକେ ଚାହାର ମଜା ନେବା। ତ ଚାହା ବସିଛି ମାଙ୍କ ପାଇଁ, ମା ପିଇବେ। ତ ଦେଖନ୍ତୁ, ମା ତାର ଏଠି କ'ଣ ଗଛ ବୁଛ କାମ କରୁଛି। ଆଉ ମୋ ମାଆର ତ ଏଇଟା ଗୋଟେ ଛୋଟ ମିନି ଗାର୍ଡ଼େନ୍। ଆଉ କ'ଣ କରିବା, ଜୀବନର ତ ଏଇ ଗୋଟେ ଅମୂଲ୍ୟ ଜିନିଷ ଆମେ ହରେଇ ବସିଲୁ। ବାବା ତ ଆମକୁ 4 ମାସ ଚାଲିଲା ମୋ ବାବାଙ୍କର ଯିବା ମୋତେ ଛାଡ଼ିକିରି। ବହୁତ କଷ୍ଟ, ବହୁତ ଦୁଃଖ। ତାଙ୍କୁ ତ ଭୁଲି ହେବନି। ବାପା ମାନେ ବାପାର ଅର୍ଥ ଯିଏ ବୁଝିଛି ସେ ଜାଣିଛି। ଆଉ ମୋ ବାବା ତ ମୋ ପାଇଁ ଭଗବାନ ଥିଲେ, ମୁଁ ତାଙ୍କ ଜୀବନ। ତ ସିଏ ଏତେ ମୋତେ ଭଲ ପାଆନ୍ତି, ମାନେ କଳ୍ପନା ନାହିଁ। ଆଉ ହଠାତ୍ ଏମିତି ବାବା ଚାଲିଯିବେ, ମାନେ ସେଇଟା ଭାବିଲା ବେଳକୁ ବହୁତ କଷ୍ଟ ହେଉଛି। ତ ଛାଡ଼ନ୍ତୁ, ଯିଏ ତ ଗଲେ ତ ଆଉ ଫେରିବେନି। କଷ୍ଟ ତ ବହୁତ ହେବ, ଏମିତି ଛାତି ଫାଟି ଯାଉଛି ବାବାଙ୍କ କଥା ଭାବିଲେ, ଆଖିରୁ ଲୁହ ଧାର ଧାର ହେଇକି ଗଳିଯିବ। ତ ମୁଁ ବାବାଙ୍କୁ କେବେ ବି ଭୁଲି ପାରିବିନି। ତଥାପି ଆଜି ମୁଁ କ'ଣ କରିବି, ବାବାଙ୍କ କଥା ମନେ ପଡ଼ିଯାଉଛି ଯେତେବେଳେ। ଆଉ ଛାଡ଼ନ୍ତୁ, ମୁଁ ଆଜି ଯେଉଁ ଭ୍ଲଗ୍ଟି ଷ୍ଟାର୍ଟ କରିଛି ସକାଳୁ, ଆପଣ ଭିଡ଼ିଓଟିକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରିବେନି, ମୂଳରୁ ଶେଷ ଯାଏଁ ଦେଖିବେ। ତ ଚାଲନ୍ତୁ, ମା କ'ଣ କରୁଛି ଦେଖିବା, ତାକୁ ପଚାରିବା। ମା ଝିଅର ଟିକେ ସକାଳୁ ସକାଳୁ ଛାତକୁ ଆସିକି। ମା, ଚା ପିଇବୁନୁ? ଆସୁନୁ। କ'ଣ କରୁଛୁ?
ଛାତ ଉପରେ ସଫା କରୁଛି, ଧୂପ ପୁରେଇବି।
ଏଇଟା କି ଗଛ?
ଲେମ୍ବୁ।
ଲେମ୍ବୁ ଗଛ। ମାଟି କ'ଣ କରିବୁ?
ମାଟି ଖରା ଦିଆହଉଛି, ଅଲଗା ଗଛ ଲାଗିବ।
ହୁଁ। ଫୁଲ ତ କେତେ ହେଇଛି, ମନ୍ଦାର ଫୁଲ ହେଇଛି। ଏଠି ଦେଖନ୍ତୁ, ମା ତାର ଗୋଟେ ଗଛ ଲଗେଇଥିଲା, ଲେମ୍ବୁ ଗଛ, ସେଇଟା ମରି ତ ଯାଇଛି, ସେଥିରୁ ମାଟି ବାହାର କରିଦେଉଛି। ତ ମାଟି ବାହାର କରି ଅନ୍ୟାନ୍ୟ ଯେଉଁ ଗଛ ଲଗେଇବ, ସେଇଟାକୁ ତାର ଚାଲିଛି ତାର ଯୋଜନା।
ଖରା ଦିଆହଉଛି।
ଖରା ଦିଆହେବ ଏଇଟା ମୁଁ ତ ଜାଣିନି, ମା ଯାହା କରୁଛି ଆଉ।
ଚୂନ ପଡ଼ିକିରି ଖରା ଦିଆହଉଛି।
ଚୂନ ପଡ଼ିକି ଖରା ଦିଆହେବ।
ମାଟିର ଶକ୍ତି କମି ଯାଇଥାଏ ତ ଚୂନ ଦିଆହେଲେ ଗୋଟାଏ ମାଟି ଦେହରେ ବାରମ୍ବାର ଗଛ ଲାଗିଲେ।
ଆପଣମାନେ ବି ଜାଣିଥାନ୍ତୁ, ଗଛ ବୁଛ ଯେଉଁମାନେ ଲଗାଉଥିବେ ଏଇ କାମଟି ନିହାତି କରିବେ।
ଚୂନ ପକେଇ 8-10ଟା ଖରା ଦେଇଦେବେ, ମାଟିର ଶକ୍ତି ସବୁ ଚାଲି ଯାଇଥାଏ ଅଲଗା ଗଛ ଲଗେଇକି। ସେଥିପାଇଁ ଚୂନ ଦେଲେ ମାଟିର ଶକ୍ତି ଆସେ।
ଚା ଓହୋ।
ଚୂନ ଦିଆ ହେଇ ଶୁଖିଛି ମାଟି।
ହଉ।
ତୁ କାମ କର, ତୋର କ'ଣ ସବୁ ଆଜି ଫୁଲ ଫୁଟିଛି ଦେଖିବା। ଏଇଟା ଦେଖନ୍ତୁ, ମୋ ମାର କଞ୍ଚା ଲଙ୍କା ଗଛ। କଞ୍ଚା ଲଙ୍କା କେତେ ହେଇଥିଲା ଯେ ମୁଁ ନେଇକି ଖାଇଛୁ। ଏଇ ଦେଖନ୍ତୁ, କେତେ ମନ୍ଦାର ଫୁଲ ବି ଆଜି ଫୁଟିଛି। ଏଇଟା ଦେଖନ୍ତୁ ମା, ଏଇଟା କି? ଏଇଟା କିଅଣ କି କନିଆରୀ କହ?
ଥାକ କନିଆରୀ ମୁଁ ତ ଜାଣିନଥିଲି, ଡାଳ ପୋତି ଦେଇଥିଲି, ଥାକ ଥାକ ହେଇ ବାହାରିଛି।
ଦେଖନ୍ତୁ କେତେ ସୁନ୍ଦର।
ତିନିଟା ଥାକ ବାହାରିଛି ତାର।
ତିନିଟା ଥାକ ଗୋଟେ କନିଆରୀର, ତିନିଟା ମାନେ ଫୁଲର। ଏଇ ଯେଉଁ ଫୁଲଟି ଦେଖୁଛନ୍ତି, ତାର ତିନିଟା ଥାକ।
ଡାଳ ବଞ୍ଚିଲା ପରେ ଫୁଲ ଜାଣିବି। ଜାଣିବି ନଥିଲି ସେଟା କି ଫୁଲ ହବ ବୋଲି, କୋଉ କନିଆରୀ, କୋଉ କଲର୍।
ହୁଁ ହୁଁ
ଜାଣିବି ନଥିଲି।
ଏଇଠି ଦେଖନ୍ତୁ ମୋ ମାଆର ଟମାଟୋ ଗଛ। ଟମାଟୋ ବହୁତ ହେଇଥିଲା, ଆମେ ତାକୁ ସବୁ ତୋଳି ତାଳି ଖାଇକି ଆଉ ଏତିକି ଖଣ୍ଡେ ଅଛି। ଏଇଠି ଦେଖନ୍ତୁ, ଏପଟେ ବି ଏଇଠି ସବୁ ଗୋଟେ ଗୋଟେ ଯାହା ଅଛି। ଆଉ ଏଇଠି ଦେଖନ୍ତୁ, ଏଇଟା ମୋ ମାଆର। ଏଇଠି ମା ପୋଦିନା ଗଛ ଲଗେଇଥିଲେ। ଏଇଠି ବି ମନ୍ଦାର ଫୁଲ ଫୁଟିଛି। ଏସବୁ ଭେଣ୍ଡି ଗଛ ଲଗା ହେଇଛି।
ଆର ବର୍ଷର ଭେଣ୍ଡି ଯୋଉ ଲଗେଇଥିଲି, ତା ଦେହରୁ ଗୋଟେ ମଞ୍ଜି ରହିଯାଇଥିଲା। ସେ ମଞ୍ଜି ଶୁଖେଇକିରି ପୋତି ଦେଇଥିଲି, ସେ ଛଅ ସାତଟା ଗଛ ଉଠିଥିଲା। ଏଠି ଦୁଇଟା ରହିଛି। ଏଠି ବି ଏଇ ଭେଣ୍ଡି ଆସିଗଲାଣି। ଏ ଭେଣ୍ଡି ଆସିଗଲାଣି ଏଠି।
ଦେଖନ୍ତୁ।
ତିନିଟା ଗଛ।
କେଡ଼ିକି ଟିକି ଗଛରେ ଭେଣ୍ଡି ଆସିଲାଣି, ଦେଖିପାରୁଥିବେ।
ଏ ମଞ୍ଜି କିଣା ହେଇନି। ଏଠି ବି
ଏଠି ତ ମାର ଫୁଲ ଆଉ ମଲ୍ଲି।
ଏଠି ତିନିଟା ଭେଣ୍ଡି।
ଏଠି ବି ଭେଣ୍ଡି।
ଲଗେଇ ଦେଇଥିଲି, ସବୁ ବଞ୍ଚିଗଲା।
ଏ ତ ଫୁଲ ଆଉ ମାର।
ଟିକେ ଉପାଡ଼ି ଦେଲେ।
କ'ଣଟା?
ଗେଣ୍ଡୁ ଗଛ ସବୁ ଲାଗିଗଲା।
ଏଇଟା ଗୋଟେ କି ରକ୍ତ ଲାଲ ଗୋଲାପ ଫୁଲ ହେଇଛି ବା।
ସେଟା ହାଇବ୍ରିଡଟା କହୁନୁ, ହାଇବ୍ରିଡ।
ଦେଖନ୍ତୁ କେତେ ସୁନ୍ଦର ହେଇଛି ହାଇବ୍ରିଡ୍ ଗଛଟା ଏଇଟା। ଇଏ ଗୋଟେ କନିଆରୀ, ସେଇଟା ତ ଦେଖିଲେ ତିନି ଥାକିଆ।
ସେଟା ଆଲାମେଣ୍ଡା।
କୋଉଟା ଏଇଟା? ଏଇଟା ଆଲାମେଣ୍ଡା।
ହାଇବ୍ରିଡ ଆଲାମେଣ୍ଡା। ଆଲାମେଣ୍ଡା ଦେଶୀ ନୁହଁ, ଆଲାମେଣ୍ଡା। ସେଟା ମିନି ମିନି କନିଆରୀ।
ହଁ, ଏଇଟା।
ନାଇଁ, ସେଇଟା ହାଇବ୍ରିଡ ଆଲାମେଣ୍ଡା ତାକୁ କୁହନ୍ତି। ଏଇଟା ମିନି ଏପଟଟା। ଏଇଟା ମିନି ମିନି କନିଆରୀ, ଛୋଟ ଛୋଟ କନିଆରୀ।
ହୁଁ ହୁଁ
ଆସୁନି, କଢ଼ ବି ଆସୁନି ଗଛ ସବୁ।
ଏପଟେ ବି ଗୋଟେ ମନ୍ଦାର ଫୁଲ ଫୁଟିଛି ବା। ଏଇ
ଡାଳ ସବୁ ଫୋଟକା
ତ ଟିକେ ଟିକେ ତରାଟା ଆଉ। ଏଇଟା ମନ୍ଦାର।
ଫେରେ ବ୍ରହ୍ମ
ଏଇଟା ମା ସେବତୀ ଗଛ ନା?
ବ୍ରହ୍ମକମଳ ଦେଖା, ପତ୍ର ଆସିଥିଲା ଜଗତସିଂହପୁର।
ଦେଖନ୍ତୁ, ଏଇଟା ହେଉଛି ପ୍ରଭୁଙ୍କ ଗଛ। ଆଜି ଯେହେତୁ ସୋମବାର, ପ୍ରଭୁଙ୍କ ଗଛ ଏଇଟା ଜାଣନ୍ତୁ।
ବ୍ରହ୍ମକମଳ।
ଏଇ ଗଛର ନାଁ ହେଉଛି ବ୍ରହ୍ମକମଳ।
ପତ୍ର
ଗୋଟାଏ ପତ୍ର ମୁଁ ଆଣିଥିଲି ମୋ ଶାଶୁଘରୁ, ମାନେ ଜଗତସିଂହପୁରରୁ। ଦେଖନ୍ତୁ, ଏଇଟା ଲଗେଇଛୁ।
ଗୋଟାଏ ପତ୍ରରୁ ଦିଟା ଗଛ ହେଇଛି।
କେତେ ଗଛ, ମାନେ ଗୋଟେ ପତ୍ରରୁ ଦୁଇଟା ଗଛ। ଇଏ ଗୋଟେ, ଇଏ ଗୋଟେ। ଗୋଟେ ପତ୍ରରୁ କେମିତି ତାର ନାଡ଼ା ସବୁ ବାହାରିଛି ଦେଖନ୍ତୁ। ଏଇଟା ମା କ'ଣ ବ୍ରହ୍ମାଙ୍କ
ବ୍ରହ୍ମାଙ୍କ ନାଭିରୁ ଜାତ ବ୍ରହ୍ମ କମଳ।
ବ୍ରହ୍ମାଙ୍କ ନାଭିରୁ ଜାତ ହେଉଛି ବ୍ରହ୍ମକମଳ। ଏଇଟା ମନେ ରଖିଥାନ୍ତୁ, ଆପଣମାନେ ବି ଛାତ ଉପରେ ଲଗେଇ ପାରିବେ।
ଏଇଟା ଫୁଲ ଯୋଉଦିନ ଫୁଟିବ, ତୁମ ପାଇଁ ଭଲ, ମାନେ ଘର ପାଇଁ ଭଲ ଗୋଟେ ଆସିବ।
ଓହୋ। ହଉ, ଇଏ ଦେଖନ୍ତୁ ସେବତୀ। ସେବତୀ କେତେ ହେଇଥିଲା ଯେ କେତେ ଠାକୁରଙ୍କୁ ଦିଆହେଇଛି। ହଁ, ଏଇଠି ମାର ଲେମ୍ବୁ ଗଛ ଆଉ କ'ଣ ଏଇଟା ଯେଉଁ ଭୃସଙ୍ଗ ପତ୍ର। ଏଇଟା ଗୋଟେ ଫୁଲ ଗଛ। କେତେ ଫୁଲ, ଫୁଲ ତ ଫୁଲ, ଫୁଲ, ଫୁଲ କେତେ।
କେତେ ଭେରାଇଟିର ଫୁଲ ମାର। ଆଉ ଏଇଟା ଗୋଟେ ରେଡ଼୍ ମନ୍ଦାର, ଏଇଠି ଦେଖିପାରୁଥିବେ। ଗେଣ୍ଡୁ ଫୁଲ ବି ହେଇଛି। ଚାଲନ୍ତୁ, ସେତିକି ଗଛ ବୁର୍ଛ ମା ଝିଅଙ୍କର ହେଇଗଲା। ଆଉ ସକାଳୁ ସକାଳୁ ଛାତରେ ବୁଲି, ମାନେ ଭୋରୁ ଭୋରୁ ଆସିକି ଛାତ ଉପରେ ବୁଲିକିରି ତାର ଯେଉଁ ସୂର୍ଯ୍ୟ କିରଣ ତ ଯେଉଁ ମାନେ ପଡ଼ିଥାଏ, ମାନେ ଖରା ତ ଆସିନଥାଏ, ତାର ଯେଉଁ ମାନେ କୋହଲିଆ କୋହଲିଆ ପାଗକୁ ଯେଉଁ ଛାତ ଉପରକୁ ଆସିକି ଛାତର ମଜା ନେବା, ସେଇଟା ତ ଗୋଟେ ଅଲଗା ପ୍ରକାରର ଥାଏ। ତ ଦେଖନ୍ତୁ, ଖରା ବି ଆସିଗଲାଣି, ଆଉ ରହିହେବନି। ଖରା ଦିନ ଯେହେତୁ, ଆଉ ମାନେ ଗୋଟେ ମିନିଟ୍ ଭିତରେ ମାନେ ଜୀବନ ଉଛନ ହେଇଯିବ। ତ ଚାଲନ୍ତୁ ତଳକୁ ପଳେଇବା। ଇଏ ହେଉଛି ମୋ ବିଗ୍, ହେଉଛି ମୋ ବ୍ରୋ ବ୍ରୋ, ମୋ ବ୍ରୋ ବ୍ରୋ। ଏବେ ଗଧ ଶୋଇକି ଉଠୁଛି, ହସୁଛି ଲୋ ନା ହସୁଛି, ହସୁଛୁ। ଫୁଲ ତୋଳିବୁନୁ? ହାଁ, ତୋ ପୁଅ ହସୁଛି। ଚା ପିଇବୁ? ଏଇଟା ହେଉଛି କ'ଣ ମନି ପ୍ଲାଣ୍ଟ, ଏଇଟା ଆମ ଘର ଆଗରେ ଲାଗିଛି। ଗଧିଆ, ଏ ଗଧିଆ, ହଁ, ଛାତ ଉପରେ ଯିବା ଫୁଲ ତୋଳିବା।
ଭୁଲେଇକି ଥାଉ।
ତୋ କ'ଣ ପଣସ କଟା କାଟିଥିଲୁ?
ପଣସ କଟା ବତୁରେଇ ଦେଲି, ଯୋଉ ଛାଣିକିରି ଗଛରେ ସବୁ ଦେଲିନି ପଣସ କଠା ସବୁ ପତ୍ର।
ଓହୋ।
ଛାଡ଼ିଦେଲି ଛାଡ଼ିବନି, ଚିରି ଛାଡ଼ିଯିବ। ଏ ପଣସ କଠା ସବୁ ସେମିତି।
ହଁ, ଆ ଚା ପିଇବୁ ଆ।
ଦଉନୁ ଚା। କାରଣ 99 ହେଇଛି 100।
ଚା ଟିକେ ଦେଲୁ, ଚା ଟିକେ ଦେଲୁ। ଟେଷ୍ଟି ଟେଷ୍ଟି ଚା। ମୁଁ ଚା ପିଏନି, ଜମା ବି ପିଏନି। ମାନେ କେତେବେଳେ କ୍ୱଚିତ୍ ପିଇଦିଏ ଚା, ସବୁବେଳେ ପିଏନି। ଗଲା ଛାତ ଉପରକୁ ଦେ ଫୋନ୍ ଦେ।
ପୁଅ ଫୋନଟାକୁ ଥୋଇକି ଯା।
ଭାଇର ଠାକୁର ପୂଜା ହେବ ବୋଲି ସେ ତାର ଫୁଲ ତୋଳୁଛି। ଭାଇର ନୁହଁ, ମାନେ ଠାକୁର ପୂଜା ହେବ ବୋଲି ମିଷ୍ଟେକ୍ରେ କହିଦେଲି ଭାଇର। ଏଇଠି ମନ୍ଦାର ହେଇଛି, ଏଇଠି ଏ ଧଳା ମନ୍ଦାର ତାର।
ପ୍ରକାଶର ଟିକେ ସେଇ କଳା ନାହିଁ।
ହଁ, ପ୍ରକାଶ ଅଛି।
ମୁଁ ସେଇ ଛୋଟବେଳେ ଗୀତ ଏମିତି ଶୁଣୁ ଟିକେ ମୋର।
ଛତୁ, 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 ରସନା ପାଣି, ରସନା ପାଣି ହେଉଛି, ଆମେ ପିଇବୁ।
ପ୍ରକାଶ ଆଉ ଆଙ୍କର ସ୍ୱର ବଢିଆ।
ଛତୁ ତରକାରୀ ହଁ।
ମୋ ସ୍ୱର ତାଠୁ କେତେ ବଢିଆ।
ପ୍ରକାଶର ଯୋଉଟା ଗୀତ
ଭାଇ ତ ମୋର ଗୀତିକାର ହବ ତ, ସେଥିପାଇଁ ପ୍ରାକ୍ଟିସ୍ କରୁଛି।
ମୁଁ ବୋଲି ହସ ଭାଇ।
ମା ତ ଖରାବେଳ ରୋଷେଇ ହେବ, ଖାଇବା ପିଇବା ହେବ, ଚାଲିଛି ଆମର। କାର୍ଟୁନ ନାହିଁ କିରେ? ତା ପାଟି ଶୁଭୁନି।
ହେଲୋ ମାମା।
କାଟୁନୁ।
ଆଉ ପ୍ରକାଶ ତୋର ଖରାବେଳିଆ ଟ୍ୟୁସନ?
ଟ୍ୟୁସନ। ସକାଳୁ ଆଉ ହଉନାହିଁ।
ହଁ, 10ଟାରେ ବା।
ଖରା ହେଇଯାଉଛି ଯୋଉ।
ଗୁଳୁଗୁଳି ବାହାରୁଛି, ସେଇଥିପାଇଁ ରାଲୁ ଭାଇ ଚାରିଟା।
ମାମୁଁକୁ ଦେଲୁନୁ କୁଆସେ?
ପୁଅକୁ ଟିକେ ଦେଲାନି।
ତୋ ଭଳିଆ ନା।
ନିଅ ମାମୁଁ କୁଆସ, ଭଣଜା କରିଛି କୁଆସ।
ମାମୁଁଠୁ ନେଇଛି 10।
ଆଣ୍ଟିକି ଦଉନୁ। ଭଣଜା ପିଇ ସାରିଲେଣି।
ଛତୁରାକ ଭଲ ଲାଗେ, ଏ ଛତୁରା ଭଲ ଲାଗେ।
ହଁ, ବାଲିଆ ଛତୁ ଭଲ ଲାଗେ ବା।
ଆମେ ଏଗୁଡ଼ା
ମା କହୁଛି ଭଲ ଲାଗେ।
ଭଲ ଲାଗେ ବା।
ଓଲି ଓଲି।
ଗରମ ମସଲା ନା ସୋରିଷ ଦେଇ କରୁଛ?
ସୋରିଷ ନା ଆମ୍ବୁଲ ଦେଇ କଲେ ଭଲ ଲାଗେ। ତମେ କଣ କର?
ମୁଁ ଗରମ ମସଲା ଦେଇ କରିଥିଲି ଥରେ।
ନାଇଁ, ଆମ୍ବୁଲ ଦେଇ କଲେ ଏ ଛତୁଟା
ତମର ଏମିତି ଆସେ, ମୁଁ ଦେଖିନାହିଁ ତମର।
ହଁ, ଏମିତି ଛତୁ ଆସେ, କଳା ଛତୁ ଆସେ।
ଆମର କଳା ଛତୁ
ଆରେ ଏଗୁଡ଼ା ସବୁ ଆଗରୁ ମୁଁ ବୁଣୁଥିଲି।
ଏଇ ଛତୁ, କଳା ଛତୁ ସବୁ।
ସେ ଗୋଟେ ଏଗୁଡ଼ାକ ଆଗରୁ ବୁଣୁଥିଲା।
ସବୁ ମାନେ ମୋର ଗାର୍ଡେନ ଗାର୍ଡେନ ଅଛି ଏଗୁଡ଼ା ସବୁ ମୋର।
ଅଛି ସାର। ଜଗେଶ୍ୱର ଟାଉଟର ଯାଇ।
ହଁ, କୁମ୍ଭ ରାଶି ବା ଟାଉଟର।
କୁମ୍ଭ ରାଶି ଜାଣିନୁ? କୁମ୍ଭ ରାଶି କାହାର କହିଲୁ ଆମ ଘରେ?
କାହାର?
ମଝିଆ ଭାଇର।
ଏଇ ସ୍ୱାମୀର।
ଇଏ ତାରି ସ୍ୱାମୀ, ଦ୍ୱିତୀୟ ସ୍ୱାମୀ।
ସେଠି ଅଛନ୍ତି କହୁଥିଲା।
ସିଏ ତ ଯାଇଛି
କଣ ରୋଷେଇ?
ଆଜି ଛୁଇଁ ଭାଜି ପଖାଳ କରିଦେବି, ଛୁଇଁ ଆଳୁ ଭାଜି, ବଡ଼ିଚୁରା କରିଦେବି।
ପିଲା।
ବିଲା।
ଗାଣ୍ଡି ଗୁଡ଼ାକ।
ଏ ଛତୁକୁ।